Morning student. କାଲି ତ ମୁଁ ପାର୍ଟସ୍ ବିଷୟରେ କହିଥିଲି, ଆଜି ମୁଁ ସେଇ ପାର୍ଟସ୍ ଆର୍ମେଚର ବିଷୟରେ କହୁଛି। ଆର୍ମେଚର କ'ଣ? It is a cylindrical drum and the armature coils are fitted in it. It is a two parts. One is a armature core, another is a armature binding. Armature core ଗୋଟେ ହେଉଛି କୋର୍ ଆଉ ଗୋଟେ ହେଉଛି ଆର୍ମେଚର ବାଇଣ୍ଡିଂ। ଆର୍ମେଚର କୋର୍ ପଢ଼ିବା। They are made of sheet steel lamination which are insulated from each other by insulating varnish coating. କ'ଣ ତାପରେ କ'ଣ ଭାର୍ନିଶ କୋଟିଂ କରାଯାଉଛି। Laminated cores have a low degree of eddy current losses. କିନ୍ତୁ ଆର୍ମେଚର କୋର୍ ଲେମିନେଟ୍ କ'ଣ କରାଯାଉଛି ଯେ ଆମର ଏଡି କରେଣ୍ଟ ଲସେସ୍ ପାଇଁ ଆମର ଆର୍ମେଚରଟାକୁ ଲେମିନେଟ୍ କରାଯାଉଛି। The thickness of a lamination varies from 0.35 mm to 0.5 mm. जो thickness କେତେ ଆମର जो 0.35 mm to 0.5 mm ଯୋଉଟା ଆମର जो lamination କରାଯାଇଥାଉଛି। Each lamination is slotted. ହଁ, ତାର ଆସେ କ'ଣ armature binding. Armature binding are wound the correct shape and size of the armature cores forms with enameled copper wire. They are following two types of binding. କ'ଣ ଆର୍ମର ବାଇଣ୍ଡିଂ ଯେଉଁ ବାଇଣ୍ଡିଂ ଯେଉଁଟା କ'ଣ ଦୁଇ ପ୍ରକାର ଗୋଟେ ହେଉଛି ଲ୍ୟାପ୍ ବାଇଣ୍ଡିଂ, ସେକେଣ୍ଡ ହେଉଛି ୱେବ୍ ବାଇଣ୍ଡିଂ। ମାନେ lap binding and web binding. Lap binding କ'ଣ? In this method, bindings are overlapped on each other. ଯେଉଁ ଆମର ଲ୍ୟାପ୍ ବାଇଣ୍ଡିଂଟା କ'ଣ ଗୋଟେ ତା ଉପରେ ଆମର ପୁଣି ଗୋଟେ ବାଇଣ୍ଡିଂ, ମାନେ ଗୋଟେ ବାଇଣ୍ଡିଂ କଲେ ତା ଉପରେ ଉପରେ ଆଉ ଗୋଟେ ବାଇଣ୍ଡିଂ କଲେ, ତାକୁ କହୁଛନ୍ତି lap binding. It is also known as a parallel binding because the number of parallel path is kept equal to the number of poles. ମାନେ କ'ଣ ତାର ପାଥ ଯେତେଟା ତାର ପୋଲ୍ସ ସେତେଟା, ମାନେ ପାରାଲାଲ, ମାନେ ତା ତାର ହେଉଛି ମାନେ ଦୁଇ ମାନେ ଆର ବି ଦୁଇ ଯାହା ହେବ ତାର ପାରାଲାଲ ପାଥ ଯୋଉଟା ତାର ପୋଲ୍ସ ସେମ୍। ମନେ ରଖ, ଲ୍ୟାପ୍ ବାଇଣ୍ଡିଂରେ ପଚାରୁଛି ପରୀକ୍ଷାରେ ମାନେ ତାର ପାରାଲାଲ ପାଥ କେତେଟା, ମାନେ number of parallel pole is equal number of parallel path କ'ଣ ପଚାରିଛି ସେଇଟା କ'ଣ। ସେଥିପାଇଁ ମନେ ରଖିବ ଲ୍ୟାପ୍ ବାଇଣ୍ଡିଂରେ ସେମ୍ ତାର ପୋଲ୍ ଯେତେଟା ପାରାଲାଲ ପାଥ ବି same. Now parallel path is kept equal to the number of poles. This type of binding is suited for large current and a comparatively low voltage machine. ଯୋଉଠି କ'ଣ ଆମର ଯେଉଁ ଜେନେରେଟରରେ ବହୁତ କରେଣ୍ଟ ଦରକାର ହେଉଥିବ କିନ୍ତୁ ଲୋ ଭୋଲ୍ଟେଜ୍, ସେଇଠି ଆମକୁ କ'ଣ ଲ୍ୟାପ୍ ବାଇଣ୍ଡିଂ କରାଯାଇଥିବ। ତ ଜାଣିବା ମାନେ ଗୋଟେ ଟ୍ରାନ୍ସ ମାନେ ତୁମର ଜେନେରେଟର ପୋଡ଼ିଗଲା ବାଇଣ୍ଡିଂ, ଜାଣିବା କେମିତି? ତୁମକୁ ସେ କହିବ ଯେ ଆମକୁ କ'ଣ କ'ଣ ବାଇଣ୍ଡିଂ ଜାଣିନଥିବ କିଛି ନା, ଆମକୁ ଲାର୍ଜ ଅଧିକ କରେଣ୍ଟ ଦରକାର ହେଉଥିବ, ଭୋଲ୍ଟେଜ୍ କମ୍ ହେଉଥିବ, ସେଇଠି ତୁମକୁ କ'ଣ ସୁଇଟେବଲ୍ ହେବ ଲ୍ୟାପ୍ ବାଇଣ୍ଡିଂ। ଲ୍ୟାପ୍ ବାଇଣ୍ଡିଂ କ'ଣ? ଲ୍ୟାପ୍ ବାଇଣ୍ଡିଂ କ'ଣ? Number of P is equal to A ତୁମକୁ କହିବି କ'ଣ ପି ବାଇ ଏ ସେ ମାନେ number of pole ଯାହା ନମ୍ବର ଅଫ୍ ପାଥ ତାହା। ତାର ଆସିବା web binding. In this method, the armature coils are divided into two parallel path. ମାନେ ସେଇଟା କ'ଣ ଗୋଟେ ଗୋଟେ ଉପରେ ତାପରେ ଗୋଟେ ହେଉଥିଲା, ଏଇଟା କିନ୍ତୁ ଅଲଗା ଅଲଗା ବାଇଣ୍ଡିଂଟା ଅଲଗା ଅଲଗା ଥାଉଛି। The whole binding is done in the shape of a process web. Two sets of brushes are enough for this binding. This type of binding is suitable for high voltage and low current machine. ଯେଉଁଟାକି କ'ଣ ଏଇଟା ୱେବ୍ ବାଇଣ୍ଡିଂ କ'ଣ ହାଇ ଭୋଲ୍ଟେଜ୍ ହେଉଥିବ ଯାହାର କ'ଣ ଲୋ କରେଣ୍ଟ ଦରକାର, ସେଠି ଆମେ ୱେବ୍ ବାଇଣ୍ଡିଂ ହେଲା। ଯେ କହିବ ତୁମ ଆର୍ମର ବାଇଣ୍ଡିଂ କେତେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ଗୋଟେ ହେଉଛି ଲ୍ୟାପ୍ ବାଇଣ୍ଡିଂ ଆଉ ଗୋଟେ ହେଉଛି ୱେବ୍ ବାଇଣ୍ଡିଂ। ଆମ ଲ୍ୟାପ୍ ବାଇଣ୍ଡିଂ କେଉଁଠି ବ୍ୟବହାର ହେଉଛି? ଯେଉଁଠିକି ଆମକୁ ଲାର୍ଜ କରେଣ୍ଟ ଅଧିକ କରେଣ୍ଟ ଦରକାର ହେଉଥିବ କିନ୍ତୁ ଭୋଲ୍ଟେଜ୍ କମ୍, ସେଇଠି ଆମେ କେବଳ ବାଇଣ୍ଡିଂ କରିବା, ସେଇଠି ହେଉଛି ଆମ ଲ୍ୟାପ୍ ବାଇଣ୍ଡିଂ। ୱେବ୍ ବାଇଣ୍ଡିଂ କ'ଣ? ହାଇ ଭୋଲ୍ଟେଜ୍ ଲୋ କରେଣ୍ଟ, ସେଇଠି ଆମେ ୱେବ୍ ବାଇଣ୍ଡିଂ ଦରକାର। ପୁଣି ତୁମ କମ୍ପ୍ୟୁଟରରେ ପଢ଼େଇଥିଲେ, କମ୍ପ୍ୟୁଟର କାମ କ'ଣ? ଯେଉଁଟାକି ଆମର ଆର୍ମେଚରରୁ ସିଏ କମ୍ପ୍ୟୁଟର କରେଣ୍ଟ କଲେକ୍ସନ୍ କରିବ ହେଲା। ତାହେଲେ ଆସିବ ତୁମର କ'ଣ ଆମର ପଢ଼ିବା Faraday's law. If a conductor is moved in a magnetic field and it cuts the magnetic lines of force, then an EMF induced in it. କ'ଣ ଗୋଟେ କଣ୍ଡକ୍ଟର ଗୋଟେ ମୁଭ୍ ହେଉଥିବ ମ୍ୟାଗ୍ନେଟିକ୍ ଫିଲ୍ଡରେ, ଗୋଟେ କ'ଣ ତମର ଥିବ ଭାବ ତମର ଦୁଇପଟ ଦୁଇଟା ଆମର ଅଛି ଚୁମ୍ବକ ଅଛି, ତା ଭିତରେ କ'ଣ ଆମର ତ ଚୁମ୍ବକ ଦୁଇଟା କ'ଣ ଆମର ଏପଟେ ଏପଟେ କ'ଣ ଅଛି ତମର ମ୍ୟାଗ୍ନେଟିକ୍ ଫ୍ଲକ୍ସ କ୍ରିଏଟ୍ ହେଲା ସିଧା।
କ୍ରିଏଟ୍ ହେବା ଦ୍ୱାରା କ'ଣ ହେବ? ସେଠି ଆମର କଣ୍ଡକ୍ଟର ଗିରି ଗିରି ବୁଲିବ, ହେଲା। ଯେତେବେଳେ ବୁଲିଲା ବେଳେ ସେ କ'ଣ ଆମର ଯଦି ବୁଲୁଛି, ରୋଟେଟ୍ ବୁଲିବ, ବୁଲିଲାରେ କ'ଣ ସେଠି ତାର ଲାଇନ୍ସ ଅଫ୍ ଫୋର୍ସ କଟ୍ ହେଉଥିବ। କଟ୍ ହେବା ଦ୍ୱାରା କ'ଣ ସେଠି ଆମର ଯେଉଁଟା ଆମର କରେଣ୍ଟ ସେଠି କ୍ରିଏଟ୍ ହେବ, ସେଠି ଇଣ୍ଡ୍ୟୁସ୍ଡ EMF ହେବ। ଆଉ ଗୋଟେ ମନେ ରଖିବ, ଆମର ଜେନେରେଟର ଫ୍ଲେମିଂ ଆମର ଅଛି, ଫ୍ଲେମିଂ କୋ ହ୍ୟାଣ୍ଡ ରୁଲ୍ ପଚାରିଛି। ଫ୍ଲେମିଂ ଏଇଟା ହେଉଛି ତୁମର ରାଇଟ୍ ହ୍ୟାଣ୍ଡ ରୁଲ୍, ମନେ ରଖ। DC generator ଉଠୁଛି Fleming right hand rule. ଆଉ ମୋଟର ପଡ଼ିବା, ମୋଟର ପଡ଼ିଲେ କ'ଣ ସେଠି ଆମର ଲେଫ୍ଟ ହ୍ୟାଣ୍ଡ ରୁଲ୍ କହିବେ, ହେଲା। ମନେ ରଖ, ଯଦି ପଚାରିଲେ ତୁମ ଫ୍ଲେମିଂ କେଉଁ ରୁଲ୍ରେ ତୁମର ଜେନେରେଟର ବ୍ୟବହାର ହେଉଛି, ସେଇଟା ହେଉଛି Fleming right hand rule. The Fleming right hand rule ପଢ଼ିବା। If the thumb, forefinger and middle finger of the right hand are stretched perpendicular to each other. ସେ କହୁଛି ତମର thumb, ଏଇଟା ହେଉଛି thumb, ହେଲା। ତାପରେ ହେଉଛି ଫୋର୍ ଫିଙ୍ଗର, ଏଇଟା ହେଉଛି ଫୋର୍ ଫିଙ୍ଗର, ହେଲା। କ'ଣ ଯେ ଏଇଟା ହେଉଛି ତମର thumb, second ହେଉଛି ଫୋର୍ ଫିଙ୍ଗର, ଏଇଟା ହେଉଛି ତମର କ'ଣ ମିଡିଲ୍ ଫିଙ୍ଗର। ସେ ଗୋଟେ ପରପେଣ୍ଡିକୁଲାର ଟୁ ଇଚ୍ ଅଦର କହୁଛି। ତମେ ରାଇଟ୍ ହ୍ୟାଣ୍ଡ, ତମେ ରାଇଟ୍ ହ୍ୟାଣ୍ଡ ଏପଟ, ହେଲା। ଦେଖ ଭଲ ଦେଖ, thumb, ଏଠି ହେଉଛି ତମର ଫୋର୍ ଫିଙ୍ଗର, ଏଇଟା ହେଉଛି ତମର ମିଡିଲ୍ ଫିଙ୍ଗର। ସେ କହୁଛି କ'ଣ? If the thumb, forefinger and middle finger of the right hand stretched perpendicular to each other and thumb points in the direction of motion of conductor. ଦେଖ, ତମର କହୁଛି ଯେ thumb ଟା କ'ଣ ଇଏ ତମର ମୋସନ ଇଏ ହେଉଛି ତମର ମୋସନ ହେବ, and forefinger points the direction of flux. ଇଏ ହେଉଛି ତମର କ'ଣ ଫ୍ଲକ୍ସ, ଆଉ ଡିରେକ୍ସନ ହେଉଛି ତମର ଫ୍ଲକ୍ସ। ଇଏ ହେଉଛି ମୋସନ, ଇଏ ହେଉଛି ତମର ଫ୍ଲକ୍ସ, ହେଲା। ସେକେଣ୍ଡ ହେଉଛି ତମର ତ middle finger will point the direction of EMF induced. ଇଏ କ'ଣ ତମର ଏଠି କରେଣ୍ଟ କ'ଣ ଏଠି ତମର କରେଣ୍ଟ ଏଠି ବାହାରିବ। କ'ଣ ବୁଝିଲ ନା? ଏଇଟା କ'ଣ ହେଉଛି? ଇଏ ହେଉଛି ତମର ମୋସନ, ହେଲା। ଇଏ ହେଉଛି ଫ୍ଲକ୍ସ, ଏଇଟା ଫ୍ଲକ୍ସ ଅଛି। ଇଏ ମୋସନ ଧୀରେ ଧୀରେ ବୁଲିଲା, ତମର କ'ଣ ଏପଟେ ହେଉଛି ତମର କରେଣ୍ଟ ବାହାରିବ, ହେଲା। ଇଏ ହେଉଛି ତମର ଫ୍ଲେମିଂ ରାଇଟ୍ ହ୍ୟାଣ୍ଡ ରୁଲ୍, ମନେ ରଖ। ସେ କ'ଣ ଯେ ଗୋଟେ ଇଏ ହେଉଛି ମୋସନ, ଇଏ ହେଉଛି ଫ୍ଲକ୍ସ, ଇଏ ହେଉଛି ଇଣ୍ଡ୍ୟୁସ୍ଡ EMF, ଇଏ ହେଉଛି ଫ୍ଲେମିଂ ରାଇଟ୍ ହ୍ୟାଣ୍ଡ ରୁଲ୍, ହେଲା। ତାର ଅଛି କ'ଣ ତମର EMF generator by generator, EMF generator ଯେଉଁ ତାର ଅଛି ତା ସୂତ୍ର ମନେ ରଖିବ, ସୂତ୍ର ହେଲା। On rotating the armature in the field of generator, so rotating armature field, and EMF induced in the according with the Faraday's law of electromagnetic induction. Let କ'ଣ Z, ତାର ଅଛି Z is equal to number of conductor in the armature. Z କ'ଣ ଯୋଉଟା ତମର armature କେତେ conductor ଅଛି Z। Phi ହେଉଛି flux per pole, flux rate କ'ଣ ୱେବର। ସେମିତି N is equal to velocity of the armature, ତାର କେତେ RPM ବୁଲୁଛି, RPM, velocity of armature କେତେ ସ୍ପିଡ଼ରେ ସିଏ ବୁଲୁଛି N। P is equal to number of poles, A is equal to number of parallel path branch of the armature, E is equal to induced EMF volt, ହେଲା ନା? ମନେ Z is equal to number of କେତେ armature କେତେ conductor ଅଛି, phi ହେଉଛି flux, କେତେ flux create ହେଉଛି, N is equal to velocity of armature, କେତେ ସ୍ପିଡ଼ରେ ବୁଲୁଛି, P is number of pole, କେତେଟା ପୋଲ୍ ଅଛି ସେ ଆର୍ମେଚରରେ, A is equal to number of parallel branch, E is equal to induced EMF, ହେଲା। ଇଏ ହେଉଛି ତମର ଫାଇ Z M P, ତମର ଏଇଟା କାଲକୁଲେସନ୍ ହେବ କହିଛି। ତାପରେ therefore flux cut by one conductor in making one revolution, ମାନେ ଗୋଟେ କଣ୍ଡକ୍ଟର ଗୋଟେ one revolution, ଗୋଟେ ସେକେଣ୍ଡ ବୁଲୁଛି, ଗୋଟେ ୱାନ୍ ଗୋଟେ ହେଲା। Therefore is equal to phi into P. ଏଟା କ'ଣ? Flux cut by one conductor in making one revolution is equal to phi into P. The velocity of the armature in 1 minute is equal to N. ଗୋଟେ ମିନିଟ୍ରେ N, କେତେ ଫ୍ଲକ୍ସ ହେଲା phi, କେତେ କଣ୍ଡକ୍ଟର ଅଛି, ହେଲା। Therefore armature velocity in 1 second is equal to N by 60. କେତେ? N by 60. Armature velocity in 1 second, ଗୋଟେ ସେକେଣ୍ଡରେ ଆର୍ମେଚର ଏମିତି କହିଲି କେତେ ସ୍ପିଡ୍ ହେଉଛି, କେତେ ସେକେଣ୍ଡ ମାନେ କେତେ ସେକେଣ୍ଡ, ଗୋଟେ ମିନିଟ୍ କେତେ ତାର 60 second, N by 60. And flux cut by one conductor per second, କାରଣ flux cut by one conductor per second ଫ୍ଲକ୍ସରେ ଗୋଟେ ମାନେ ସେକେଣ୍ଡରେ କରେଣ୍ଟ କେତେ କଟ୍ କରୁଛି ହେଲା। ତା ଅର୍ଥ କ'ଣ ହେବ? ତାର phi into P into N by 60. Therefore, EMF induced in one conductor, କ'ଣ EMF induced କେତେ, ଗୋଟେ କଣ୍ଡକ୍ଟର କେତେ କ୍ରିଏଟ୍ ହେବ କରେଣ୍ଟ ସେ କହୁଛି, is equal to phi into P into N by 60 ହେଲା। ଯେତେବେଳେ ଭୋଲ୍ଟେଜ୍ କ୍ରିଏଟ୍ ହେବ କେତେ? Phi into P, P N କ'ଣ? ନମ୍ବର ଅଫ୍ ପୋଲ୍ସ N, N is equal କ'ଣ? ନମ୍ବର ଅଫ୍ ରେଭୁଲେସନ୍, କେତେ ସ୍ପିଡ଼ରେ ବୁଲୁଛି, ବାଇ 60। Number of conductor per parallel path, parallel ପାଥରେ ତାହେଲେ କେତେ ତାକୁ କହୁଛନ୍ତି is equal to Z by A. Z କ'ଣ? Number of conductor in armature, A ହେଲା। A is equal ଯେ ନମ୍ବର ଅଫ୍ ପାରାଲାଲ ବ୍ରାଞ୍ଚ, ତାର ଅର୍ଥ କ'ଣ? Number of conductor per parallel path is equal to Z by A. Therefore, EMF induced per parallel path is equal to phi into P into N into Z by 60 into A. ହେଲା। For lap binding, ମନେ ରଖ ତମର ଅଛି ଯେଉଁ କହିଲେ ଲ୍ୟାପ୍ ବାଇଣ୍ଡିଂ, ବେବ୍ ବାଇଣ୍ଡିଂ। ତମର ଯଦି ମନେକର ପଚାରିବ E is equal to lap binding ସୂତ୍ର ପଚାରିବ, ତାହେଲେ ଲ୍ୟାପ୍ ବାଇଣ୍ଡିଂ is equal to P is equal to ତମର କ'ଣ ଅଛି? ମନେକର ଲ୍ୟାପ୍ ବାଇଣ୍ଡିଂରେ number of parallel path is equal to number of pole. ତାହେଲେ for lap binding is equal to P is equal to A. ତାହେଲେ ସେ ସୂତ୍ର କ'ଣ ହେବ? E is equal to, ମାନେ voltage is equal to phi into Z into N by 60 into P by A. P by A କିଛି ଭୁଲିବ ନାହିଁ। ମନେକର ପି ଯଦି 5 ଦେଲା, ତାହେଲେ ଏ ବି 5 ସେମ୍। ତମେ ସୂତ୍ର ଲେଖିପାରିବ ଲ୍ୟାପ୍ ବାଇଣ୍ଡିଂ ସୂତ୍ର ଯେ voltage E is equal to phi into Z into N by 60 into P by A. ତାର ତମେ ନ ସେଇଟା ବି ଯଦି ଅପସନ୍ ଦେଇଦିଅ, ପି ବାଇ ଏ ଯଦି ନ ମାନେ ଦେଇଥିଲା ହେଲେ ପି ବାଇ ଏ ଟିକ୍ ମାରିବ। ଯଦି ଲ୍ୟାପ୍ ବାଇଣ୍ଡିଂ ସୂତ୍ର ପଚାରିଥିବ, phi into Z into N by 60, ଏଇଟା ବି ରାଇଟ୍। କିନ୍ତୁ ଏଇଟା ବି ଯଦି ଦେଇଥିବ answer phi into Z into N by 60 into P by A, ଏଇଟା ବି କରେକ୍ଟ ହେଲା। କିମ୍ବା ଯଦି ନ ଦେଇଛି phi Z into N into 60, P by A ଦେଇନି ମାନେ ତାର ଭ୍ୟାଲୁ କିଛି ନାହିଁ, ସେଥିରେ ପି ବାଇ ଏ କାଟି ଦେଇପାରେ ହେଲା। ସେମିତି for web binding, web binding is equal to A is equal to, ମନେ ରଖ ସେଇ ନମ୍ବର ଅଫ୍ ପୋଲ୍ସ କ'ଣ ଥିଲା ଯେ ନମ୍ବର ଏ ଯାହା ପି ତାହା ଲ୍ୟାପ୍ ବାଇଣ୍ଡିଂରେ। କିନ୍ତୁ ବେବ୍ ବାଇଣ୍ଡିଂରେ ତାର ଯେଉଁଟା ଏ କ'ଣ ମାନେ number of parallel path, parallel branch, ତାହେଲେ କ'ଣ ଏଇଟା କିନ୍ତୁ ତାର ପି 2, ମନେ ରଖ ଏ is equal to 2 ହେଲା। For web binding A is equal to 2, ତାହେଲେ ସୂତ୍ର କ'ଣ ହେବ? E is equal to Z into N into P by 60 into 2, ବୁଝିଲ ନା? ତାହେଲେ କ'ଣ ଯେ ଦେଲା ବେବ୍ ବାଇଣ୍ଡିଂ କ'ଣ ଏ is equal to, ସେ ସୂତ୍ର ଦେଲା ଆମେ phi into Z into N by 60 A. 60 ଯଦି ଏ ଦେଲେ ମାନେ କ'ଣ ତାର ଏ is equal to 2, ତାହେଲେ ଡାଇରେକ୍ଟ ସୂତ୍ର ବି ହେଇପାରେ E is equal to phi into Z into N into P by 120। ଯେଉଁ 120 ଇଣ୍ଟୁ 2 ହେଇଥିଲା, ସରି, 60 ଇଣ୍ଟୁ 2 ହେଇଥିଲା, ତାହେଲେ 120 ବି ଆମେ ଆନ୍ସର୍ ପକାଇ ପାରିବା ହେଲା। Thank you. Next କ୍ଲାସ୍ରେ ପଢ଼ିବା।